ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ଭିଡିଓ କନଫରେନ୍ସିଂରେ ଘୋଷଣା କରିବ ବୋର୍ଡ। 11:30ରୁ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଉପଲବ୍ଧ। ଚରମ ସୀମାରେ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍। ସାମ୍ସ ପୋର୍ଟାଲରେ ମୋବାଇଲ ଓ ଇମେଲ୍ ଆଇଡି ଦ୍ୱାରା ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଅପଲୋଡ୍ କରିବାକୁ ପଡ଼ିବନି। ଆଜି ଭାରତରେ ପହଞ୍ଚିବ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। 7000 କିଲୋମିଟର ଉଡ଼ାଣ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5ଟି ଜେଟ୍। ସୁରକ୍ଷା ଦୃଷ୍ଟିରୁ ଅମ୍ବାଲା ଏୟାରବେସ୍ର 3 କିଲୋମିଟର ପରିଧିରେ 144 ଧାରା। ଚିକିତ୍ସା ଅବହେଳାରୁ ବ୍ରହ୍ମପୁରରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ବେଡ୍ରେ ପଡ଼ି ପଡ଼ି ମୃତ୍ୟୁ ହୋଇଥିବା କହିଲେ ମୃତକଙ୍କ ପରିବାର। ସେପଟେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ବିଳମ୍ବରେ ଜଣାଇଥିବା ଅଭିଯୋଗ। ସ୍କୁଲରେ ତାଲା, ଖେଳକୁଦ ବି ବନ୍ଦ। ଅନଲାଇନରେ ଚାଲିଛି ପାଠପଢ଼ା, ହେଲେ ମନରେ ନାହିଁ ସରାଗ। କୋମଳମତି ଛାତ୍ରଛାତ୍ରୀଙ୍କୁ କିଭଳି ପ୍ରଭାବିତ କରିଛି କରୋନା, ଲକଡାଉନ ଓ ସଟ୍ଡାଉନ, ଓଟିଭିର ବିଶେଷ ରିପୋର୍ଟ। ଲକଡାଉନ ଯୋଗୁଁ ଚିନ୍ତାରେ ପୁରୀ କୁମ୍ଭାରପଡ଼ାର କାରିଗର। ଚତୁର୍ଦ୍ଧା ବିଗ୍ରହଙ୍କ ମହାପ୍ରସାଦ ରନ୍ଧନ, ମାଟି କୁଡୁଆ ଓ ମାଟି ହାଣ୍ଡି ଯୋଗାଉଥିବା କୁମ୍ଭକାରଙ୍କ ଜୀବନ ଜୀବିକା ଗୁରୁତର ପ୍ରଭାବିତ। ଲକଡାଉନ ସମୟରେ ନିଆରା ବିବାହ। ଅନଲାଇନରେ ଜୀବନସାଥୀ ବାଛିଲେ ଝାରସୁଗୁଡ଼ାର ମେହେନ୍ଦି ରେଜା। ହ୍ୱାଟ୍ସଆପ୍ ଭିଡିଓ କଲ୍ ମାଧ୍ୟମରେ ନାଗପୁରର ତାହିରାଙ୍କ ସହ ନିକାହ। ବାଙ୍ଗାଲୋରରେ ନିର୍ମାଣସ୍ଥଳୀ ନିକଟରେ ଥିବା 4 ମହଲା କୋଠା ଭୁଶୁଡ଼ିଲା। ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ ଖୋଳାଯାଇଥିବା 80 ଫୁଟର ଗାତ। କୋଠାକୁ ଭାଙ୍ଗିବା ପାଇଁ ଚାଲିଥିଲା ଯୋଜନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ତଦନ୍ତ ପାଇଁ ମୁମ୍ବାଇରେ ବିହାର ପୋଲିସ। ଚୋରି ଓ ଆତ୍ମହତ୍ୟା ପାଇଁ ଉସ୍କେଇବା ଭଳି ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା।